ନମସ୍କାର, ଜୟ ଜଗନ୍ନାଥ। ମୁଁ ଯେଉଁ ଆପଣଙ୍କୁ କହିଥିଲି ତୀର୍ଥରାଜ ଜଗନ୍ନାଥ ଆଉ ସାରଳା ସୌରଭର ରାଇଟର ଇଏ ଅଛନ୍ତି, ରିଟାୟାର୍ଡ଼ ଡକ୍ଟର ଅଛନ୍ତି, ଡକ୍ଟର ଆଦିତ୍ୟ ନାରାୟଣ ପରିଜା। ଆଉ ମୁଁ ଆଜି କହିବି କି ଆଜି କ୍ଲାସ୍ରେ ସେ ଆମର ସ୍ପେଶିଆଲ ଗେଷ୍ଟ ଅଛନ୍ତି, ଅଥବା ସେ ଡେଲି କ୍ଲାସ୍ କରୁଛନ୍ତି। ଆଜି ସେ ମୁରଲୀ ପଢ଼େଇବେ, କାଲିର ମୁରଲୀର କିଛି ଅଂଶ।
ଏଇ ପ୍ଲେଟ୍ଟା ଠିକ୍ ହେବ ନା ପଛକୁ ବସିବି? ପଢ଼ିବି?
ହୁଁ, ପଢ଼ୁନାହାନ୍ତି।
ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। 17/6/25 ପ୍ରାତ ମୁରଲୀ। ଓମ୍ ଶାନ୍ତି। ବାପଦାଦା ମଧୁବନ। ମିଠେ ବଚ୍ଚେ, ଯଦି ନିଜର କଲ୍ୟାଣ କରିବାକୁ ଚାହୁଁଛ, ତେବେ ସବୁ ପ୍ରକାରର ବାରଣ ଅର୍ଥାତ୍ ସଂଯମ ରକ୍ଷା କର। ଫୁଲ ଅର୍ଥାତ୍ ପବିତ୍ର ହେବା ପାଇଁ ଫୁଲ ଅର୍ଥାତ୍ ପବିତ୍ର ହେବା ପାଇଁ ପବିତ୍ର ଆତ୍ମାଙ୍କ ହାତରୁ ଶୁଦ୍ଧ ଭୋଜନ ଖାଅ। ପ୍ରଶ୍ନ, ତୁମେ ପିଲାମାନେ ବର୍ତ୍ତମାନ ଏଠାରେ କେଉଁ ଅଭ୍ୟାସ କରୁଛ ଯାହାକି 21 ଜନ୍ମ ପର୍ଯ୍ୟନ୍ତ ରହିବ? ଉତ୍ତର, ସର୍ବଦା ଶାରୀରିକ ଏବଂ ମାନସିକ ସୁସ୍ଥ ରହିବାର ଅଭ୍ୟାସ ତୁମେମାନେ ଏଇଠାରେ ହିଁ କରୁଛ। ତୁମକୁ ଦଧୀଚି ଋଷିଙ୍କ ଭଳି ଯଜ୍ଞ ସେବାରେ ନିଜର ଅସ୍ଥିକୁ ମଧ୍ୟ ସ୍ୱାହା କରିବାକୁ ହେବ, ଅର୍ଥାତ୍ ସବୁକିଛି ସମର୍ପଣ ହେବ। କିନ୍ତୁ ଏଠାରେ ହଠ ଯୋଗର କୌଣସି କଥା ନାହିଁ। ନିଜର ଶରୀରକୁ ଦୁର୍ବଳ ମଧ୍ୟ କରିବାର ନାହିଁ। ବର୍ତ୍ତମାନ ତୁମେ ଯୋଗବଳ ଦ୍ୱାରା 21 ଜନ୍ମ ପାଇଁ ସୁସ୍ଥ ହେଉଛ। କାହାର ଅଭ୍ୟାସ
ହେଲା। କହୁନାହାନ୍ତି।
ହେଲା।
ହଁ, କହୁନାହାନ୍ତି। ବହିରେ ଏ ବହିରେ କ'ଣ ଅଛି, କ'ଣ ଲେଖିଛନ୍ତି?
ଉକ୍ତ ପୁସ୍ତକ ସାରଳା ସୌରଭ, ସଂକଳକ ମୁଁ ସ୍ୱୟଂ ଆଦିତ୍ୟ ନାରାୟଣ ପରିଜା।
ବିଷୟ ସେଠି କ'ଣ ଅଛି ଟିକେ ଟିକେ ଲୋକଙ୍କୁ ଆଇଡ଼ିଆ ଲାଗିବ।
ସାରଳା ସୌରଭ ଏ ବିଷୟରେ ଏକ ଅଦ୍ୱିତୀୟ ପ୍ରଶ୍ନ ଉଠେ କି ଏଇ ସଂକଳକ ଆଦିତ୍ୟ ନାରାୟଣ ପରିଜାଙ୍କର ନିବାସସ୍ଥଳୀ ଏବଂ ସ୍ଥାୟୀ ଠିକଣା ନା, କାହିଁକି ନା ଏଥିରେ ଗୁରୁତ୍ୱପୂର୍ଣ୍ଣ କଥା ଅଛି। ଏବେ ନିବାସସ୍ଥଳୀ ଯେଉଁ ସେ ରହୁଛନ୍ତି, ସେଟା ହେଲା ଜଗତପୁର, ଜଗତଜନନୀ ମା ବଉଳେଇ ଠାକୁରାଣୀ ଓ ପ୍ରଭୁ ଶ୍ରୀ ହନୁମାନଜୀଙ୍କ ମନ୍ଦିର ପାର୍ଶ୍ୱ। ସ୍ଥାୟୀ ଠିକଣା ବା ଜନ୍ମସ୍ଥାନ କୂଳସାହି, ତେନ୍ତୁଳିପଦା, ତିର୍ତ୍ତୋଲ, ଜଗତସିଂହପୁର।
ଆପଣ ବହି ବିଷୟରେ
ବାଗଦେବୀ ଢଙ୍କଟ ଗୋଟେ କହିଦି। ଏହି ସାରଳା ସୌରଭରେ ମନ୍ତ୍ର ମହିମା ଅଛି। ମନ୍ତ୍ର ମହିମା ଅର୍ଥାତ୍ କେଉଁ ବାରରେ କେଉଁଭଳି ଭାବେ ମନ୍ତ୍ର ସବୁ ଉଚ୍ଚାରଣ କରିବେ, ସେସବୁ ସନ୍ନିବେଶିତ ହୋଇଛି। ସୋମବାର କେଉଁ କେଉଁ ମନ୍ତ୍ର ପାଠ କରିବେ, ମଙ୍ଗଳବାର କେଉଁ କେଉଁ ମନ୍ତ୍ର ପାଠ କରିବେ, ବୁଧବାର କେଉଁ କେଉଁ ମନ୍ତ୍ର ପାଠ କରିବେ, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର। ଏହାପରେ ଆଧ୍ୟାତ୍ମିକ ପରିକ୍ରମା। ଆଧ୍ୟାତ୍ମିକ ପରିକ୍ରମା କ୍ରମରେ ବିଭିନ୍ନ ଦେବାଦେବୀ, ମୁନି, ଋଷି ଏବଂ ମହାପୁରୁଷମାନଙ୍କ ସମ୍ବନ୍ଧରେ କିୟଦଂଶ ଦିଆଯାଇଛି। ମନ୍ତ୍ରର ମହିମା, କେଉଁ ମନ୍ତ୍ର ପାଠ।
ନମସ୍କାର। ମୁଁ ଆପଣଙ୍କୁ କହିଥିଲି ନା, ଏ ଦୁଇଟା ବହି, ଗୋଟେ ହେଉଛି ଶ୍ରୀ ତୀର୍ଥରାଜ ଶ୍ରୀ ଜଗନ୍ନାଥ ଆଉ ଗୋଟେ ବହି ହେଉଛି ସାରଳା ସୌରଭ, ଯେଉଁଟାର ରାଇଟର ବସିଛନ୍ତି ଏଇଠି ଆଦିତ୍ୟ ନାରାୟଣ ପରିଜା। ଆପଣମାନେ ଚାହିଁଲେ ଆଉ ଗୋଟେ ବହି ବି ଅଛି ଅମୃତ କଳସ ବୋଲି। ତ ଆପଣ ଚାହିଁଲେ ଆପଣ ମୁରଲୀ କ୍ଲାସ୍ ବି କରିପାରିବେ। ଆଉ ଯେହେତୁ ଏତେ ସାରା ବହି ବି ବହି ଅଛି, ସ୍ପିରିଚୁଆଲ୍ ବହି ଅଛି, ଆପଣ ଚାହିଁଲେ ବି ମୋତେ ମେସେଜ୍ କରିପାରିବେ। ଆଉ ଯଦି ଚାହିଁବେ, ମୁଁ ଏ ବହି ଆପଣଙ୍କୁ ପ୍ରୋଭାଇଡ଼ କରିପାରିବି। ଆଉ ଆପଣଙ୍କୁ ତ ମୁରଲୀ କ୍ଲାସ୍ ମୁଁ ବିଷୟରେ ମୁଁ କହିବି କ'ଣ କ'ଣ ମୁରଲୀ କ୍ଲାସ୍ରେ ଆମର ହେଉଛି। ତ ନର୍ମାଲି ଏଇଟା ମୁରଲୀ କ୍ଲାସ୍ର ମୁଁ ଟିକେ ଡେମୋ ଦେଖେଇଲି ଆପଣଙ୍କୁ। ପରେ ପର ମୁହୂର୍ତ୍ତରେ ମୁଁ ଆପଣଙ୍କୁ ସିଓର ଦେଖେଇବି କ'ଣ କ'ଣ ପଢ଼ା
ଏ ବିଷୟରେ କହିବାର ଅଛି ଟିକେ, ଏଇଟା ଟିକେ କହିବାର ଅଛି।
କହୁନାହାନ୍ତି।
ଏଇଟା କୁହନ୍ତୁ।
ହଁ, କହୁନାହାନ୍ତି, କୁହନ୍ତୁ, କୁହନ୍ତୁ।
ତୀର୍ଥରାଜ ଶ୍ରୀ ଜଗନ୍ନାଥ, ସଂକଳକ ହେଉଛନ୍ତି ଶ୍ରୀ ଆଦିତ୍ୟ ନାରାୟଣ ପରିଜା। ଏଥିରେ କ'ଣ ଅଛି ମୁଁ ଆପଣମାନଙ୍କୁ ଜଣାଉଛି। ସଂକଳକ ଜଣେ ଆଧ୍ୟାତ୍ମିକବାଦୀ ଓ ମା ଶାରଳାଙ୍କ ଚରଣାଶ୍ରିତ। ବଣରେ ମଲ୍ଲି ଫୁଟିଲା ଭଳି ବାଲ୍ୟ ସମୟରୁ ହିଁ ତାଙ୍କ ଭବିଷ୍ୟତର ସୂଚନା ମିଳିଥିଲା। ଆଦିକବି ସାରଳା ଦାସଙ୍କ ଦାୟାଦ ପୂଜା ପିତା ଶାରଦା ପ୍ରସନ୍ନ ପରିଜାଙ୍କ ସୁପୁତ୍ର ହେଲେ ସଂକଳକ ଆଦିତ୍ୟ ନାରାୟଣ ପରିଜା। ତାଙ୍କର ଜନ୍ମ ହୁଏ 1957 ମସିହାରେ ଏକ ପଲ୍ଲୀ ଗ୍ରାମରେ, ପୁରାଣ ପ୍ରସିଦ୍ଧ ଶକ୍ତିପୀଠ ମା ଶାରଳାଙ୍କ ନିକଟ ଗ୍ରାମ ତେନ୍ତୁଳିପଦା କୂଳସାହିରେ। ଆଧ୍ୟାତ୍ମିକ ଚେତନାରେ ଉଦ୍ବୁଦ୍ଧ ଏହି ଲେଖକ ଏକାଧିକ ଆଧ୍ୟାତ୍ମିକ ପୁସ୍ତକ ସଂକଳନ କରିଛନ୍ତି। ପ୍ରଥମେ ସେ ସଂକଳନ କରିଛନ୍ତି ଏକ ଆଧ୍ୟାତ୍ମିକ ପୁସ୍ତକ ଅମୃତ କଳସ, ଏହାପରେ ସାରଳା ସୌରଭ। ତଥାପି ସେ ତାଙ୍କ ଲେଖନୀରୁ ବିରାମ ଦେଇନାହାନ୍ତି। ସମ୍ପ୍ରତି ସେ ତୀର୍ଥରାଜ ଶ୍ରୀ ଜଗନ୍ନାଥ ପୁସ୍ତକ ସଂକଳନ କରିଛନ୍ତି। ତାଙ୍କ ସଂକଳିତ ପୁସ୍ତକ ଗୁଡ଼ିକ ଆଧ୍ୟାତ୍ମିକ ଉପରେ ପର୍ଯ୍ୟବସିତ। ସମାଜକୁ ଆଧ୍ୟାତ୍ମିକ ବାର୍ତ୍ତା ତଥା ନୂତନ ବାର୍ତ୍ତା ଦେବା ପାଇଁ ତାଙ୍କର ଅଦମ୍ୟ ପ୍ରୟାସ ଓ ତାଙ୍କ ଲେଖନୀକୁ ସଠିକ୍ ଓ ସତ୍ମାର୍ଗରେ ଚାଳନା କରି ଗୋଟିକ ପରେ ଗୋଟିଏ ଆଧ୍ୟାତ୍ମିକ ପୁସ୍ତକ ସଂକଳନ କରିଚାଲିଛନ୍ତି। ଯେତେବେଳେ ବିଭିନ୍ନତା ମଧ୍ୟରେ ବିରୋଧ ଭାବ ଜାଗ୍ରତ ହୁଏ ଏବଂ ସମାଜ, ପରିବାର, ବ୍ୟକ୍ତି ଓ ଅନ୍ୟ ବାଟରେ ଚାଲନ୍ତି, ସେ ସମୟରେ ଏଭଳି ଆଧ୍ୟାତ୍ମିକ ପୁସ୍ତକ ସଂକଳନ ଏକ ଅନିଶ୍ଚୟ କାର୍ଯ୍ୟ, ଯେଉଁଥିରେ ସଂକଳକଙ୍କ ଭାବ ଜଡ଼ିତ। ଏହାର ପଠନ ସମସ୍ତ ଈଶ୍ୱର ପ୍ରେମୀକୁ ନିଶ୍ଚୟ ବୋଧଗମ୍ୟ ହେବ।
ତ ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ଯେବେ ଚାହିଁବେ ମୋତେ DM କରିବେ କି ମେସେଜ୍ କରିବେ ମୋ ନମ୍ବରରେ, କି ମୋତେ ହ୍ୱାଟ୍ସଅପ୍ ହେଉ କି ଇନଷ୍ଟା ହେଉ, ପ୍ରଜ୍ଞା ପାରମିତା ସେନାପତିରେ କହିବେ, ମୁଁ ଆପଣଙ୍କୁ ଡିଟେଲ୍ସ ବହି ବିଷୟରେ କି ମୁରଲୀ ବିଷୟରେ କିଛି ନା କିଛି ପ୍ରୋଭାଇଡ଼ କରିପାରିବି। ଆଉ ଏବେ ଯେହେତୁ ଆମର ଏବେ ଯେହେତୁ ମୁରଲୀ କ୍ଲାସ୍ ଚାଲିଛି, ତ ମୁଁ ଆପଣଙ୍କୁ ଟିକେ ଡେମୋ ଦେଖେଇବି ଆମ କ୍ଲାସ୍ରେ କ'ଣ କ'ଣ, କେତେ ଜଣ ଅଛନ୍ତି କ'ଣ। ଆପଣ ଚାହିଁଲେ ବି ଫ୍ୟୁଚରରେ ଜଏନ୍ ବି କରିପାରିବେ। ଓମ୍ ଶାନ୍ତି। ଏଇଟା ହେଉଛି ଆମର ମୁରଲୀ କ୍ଲାସ୍ର ପାଠଶାଳା। ତ ଆଜି ସମସ୍ତେ ଅଛନ୍ତି ବୟୋଜ୍ୟେଷ୍ଠ, ମୁଁ ଯେହେତୁ ସର୍ବକନିଷ୍ଠା, ବହୁତ ହି କମ୍ ଏଜ୍ର, ମୁଁ ସେତିକି ଭାଗ୍ୟଶାଳୀ ନିଜକୁ ମନେ କରୁଛି ଯେ ମୁଁ ମୁରଲୀ ପଢ଼ୁଛି। ତ ଏଇଟା ମୁରଲୀ ପଢ଼ୁଛି। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ବାପଦାଦା ମଧୁବନ। ମିଠେ ବଚ୍ଚେ, ଯଦି ନିଜର କଲ୍ୟାଣ କରିବାକୁ ଚାହୁଁଛ, ତେବେ ସବୁ ପ୍ରକାରର ବାରଣ ଅର୍ଥାତ୍ ସଂଯମ ରକ୍ଷା କର। ଫୁଲ ଅର୍ଥାତ୍ ପବିତ୍ର ହେବା ପାଇଁ ପବିତ୍ର ଆତ୍ମାମାନଙ୍କ ହାତରେ ଶୁଦ୍ଧ ଭୋଜନ ଖାଅ। ପ୍ରଶ୍ନ, ତୁମେ ପିଲାମାନେ ବର୍ତ୍ତମାନ ଏଠାରେ କେଉଁ ଅଭ୍ୟାସ କରୁଛ, ଯାହାକି 21 ଜନ୍ମ ପର୍ଯ୍ୟନ୍ତ ରହିବ? ଉତ୍ତର, ସର୍ବଦା ଶାରୀରିକ ଏବଂ ମାନସିକ ସୁସ୍ଥ ରହିବା ଅଭ୍ୟାସ ତୁମେମାନେ ଏଇଠାରେ ହିଁ କରୁଛ। ତୁମକୁ ଦଧୀଚି ଋଷିଙ୍କ ଭଳି ଯତ୍ନ ସେବା କରିବାରେ ନିଜ ଅସ୍ଥିକୁ ମଧ୍ୟ ସ୍ୱାହା କରିବାକୁ ହେବ, ଅର୍ଥାତ୍ ସବୁକିଛି ସମର୍ପଣ କରିବାକୁ ହେବ। କିନ୍ତୁ ଏଠାରେ ହଠଯୋଗର କୌଣସି କଥା ନାହିଁ, ନିଜ ଶରୀରକୁ ଦୁର୍ବଳ ମଧ୍ୟ କରିବାରେ ନାହିଁ। ବର୍ତ୍ତମାନ ତୁମେ ଯୋଗ ବଳ ଦ୍ୱାରା 21 ଜନ୍ମ ପାଇଁ ସୁସ୍ଥ ହେଉଛ, ତାହା ହିଁ ଏଇଠାରେ ହିଁ କରୁଛ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ଆଉ ଫ୍ୟୁଚରରେ ମୁଁ ଆପଣଙ୍କୁ ଦେଖେଇବି ଓମ୍ ଶାନ୍ତି। ଆମର ଯେଉଁ 4 ପେଜ୍ ମୁଁ କହୁଥିଲି ଆପଣଙ୍କୁ, ମୁରଲୀ ହେଉଛି ପ୍ରତିଦିନର 4 ପେଜ୍, ଯେଉଁଟାକି ରିପିଟେଡ଼ ରହୁଛି। ମାନେ ଧର 2005ର ଆମେ ପଢ଼ୁଛୁ ଅବିକା ମୁରଲୀ, ବାବା 2005ରେ ଯେଉଁଟା କହୁଥିଲେ, ଯେମିତି ଗୀତା ଆମେ ରିପିଟେଡ଼ କରୁ କି ପଢ଼ୁ, ସେଇଟା ରହୁଛି। ତ ମୁଁ ଆଶା କରେ ଆପଣମାନେ ସପୋର୍ଟ କରିବେ, ଭଲ ପାଇବା ଦେବେ। ଜୟ ଜଗନ୍ନାଥ, ଓମ୍ ଶାନ୍ତି।